ସୁପ୍ରିମକୋର୍ଟ ରାୟକୁ ଅଭିନନ୍ଦନ ଜଣାଉଛି। ଲୋକପ୍ରତିନିଧି ସମ୍ମାନ ଦେଇଛନ୍ତି। ଏ IAS, IPS, RR ଯିଏ ଯାହାର ଚାକିରି ପୋଷ୍ଟିଂ ଯାହା ହେବ ମନ୍ତ୍ରୀମାନେ କରିବେ। ଆମ ରାଜ୍ୟରେ କ'ଣ ହେଉଛି? ଆମ ରାଜ୍ୟରେ ମନ୍ତ୍ରୀ କିଏ ଅଛନ୍ତି? ଖୋଜିଲେ ମିଳିବେ। ତାଙ୍କ ନାଁ ଶୁଣୁଛ? କେଉଁ MLA ସେ କାଟଗୋରୀରେ କାହାକୁ ଦେଖୁଛ? ହଁ, 4-5 ଜଣ ଅଣ ଓଡ଼ିଆ IAS, ନବୀନ ବାବୁ। ଅବଶ୍ୟ 4-5 ଜଣ IAS ଭଲ କାମ କରୁଛନ୍ତି, କିଛି କାମ ହେଇଯାଉଛି। ପାଣ୍ଡିଆନ ହୁଆ କରି କିଛି କରେଇ ନେଉଛି ଯେ ସେ କି କାମ ହେ? ଗାଁ ଗହଳିରେ କ'ଣଟା ହେଉଛି? ପିଇବା ପାଣି ପାଇଁ ଲୋକ ହାହାକାର। ମହାନଦୀ ଶୁଖିଲା ପଡ଼ିଛି, କାଠଯୋଡ଼ି ଶୁଖିଲା ପଡ଼ିଛି, ଦହିଆ ଶୁଖିଲା ପଡ଼ିଛି। ବନ୍ଧ ପକେଇଲେ ଛତିଶଗଡ଼, ପାଣି ରଖିଲେ, ତମକୁ ଡାକିଲେ ଶୁଣିଲନି ନବୀନ ପଟ୍ଟନାୟକ। ତଳେ ପକେଇ ଦିଅ ବନ୍ଧ, ପାଣି ମୁନ୍ଦେ ପାଇବୁ, ଆମେ ବଞ୍ଚିବୁ। କାହିଁ ସେ ପାଣି କୁଆଡ଼େ ଗଲା ପାଣି? ଏ 4-5 ଯେଉଁ ଅଣ ଓଡ଼ିଆ ଅଫିସର କ'ଣ କରୁଛ ବେ? ଏ ମନ୍ଦିର ଦେଖାଉଛ ଆମକୁ? ଆମର ଆଉ ମନ୍ଦିର ନଥିଲା, ଆମେ ଆଉ ଦର୍ଶନ କରୁନୁ, ଆମ ପିଲାମାନେ ଆଉ ଦର୍ଶନ କରୁନାହାନ୍ତି, ଯେ ଯାହା ଭାଗ୍ୟକୁ ଯେ ଲଢ଼ଉନାହାନ୍ତି। ତେମେ ଏକୁଟିଆ ନେଉଟେଇଛ। ତେମେ ବନ୍ଧ ପକା, ଆମେ ବଞ୍ଚିବୁ ଓଡ଼ିଶାବାସୀ। ବଢ଼ିଆ ଡିସିସନ୍, ହଁ, ନିହାତି ହେବା ଦରକାର। କିଏ ଅଭିଯୋଗ କରିବ? ଏଠି ଏକଛତ୍ରବାଦ ନବୀନ ବାବୁ ଗୋଟିଏ, ତା ତଳେ ପାଣ୍ଡିଆନ, ଆଉ କିଏ? ଚିଫ୍ ସେକ୍ରେଟାରୀ ତ କିଛି ଅଛି, ଅନ୍ୟ ସେକ୍ରେଟାରୀ ମାନେ ଅଛନ୍ତି, ତାଙ୍କ ନାଁ ଶୁଣୁଛ? କେଉଁ ମନ୍ତ୍ରୀ ଗୋଟେ କିଏ ଅଛନ୍ତି, କାହା ନାଁ ଶୁଣୁଛ? କେଉଁ MLA କିଏ ଗୋଟେ ଅଛନ୍ତି, କାହା ନାଁ ଶୁଣୁଛ? ଆମେ ସବୁ ମନ୍ତ୍ରୀ ଥିଲୁ, ଆମେ ଯାହା ଚାହୁଁଥିଲୁ ସେୟା କରୁଥିଲୁ। ଆଜି କଳିଙ୍ଗ ଷ୍ଟାଡ଼ିୟମ୍ ଠିଆ ହେଇଛି କ୍ରୀଡ଼ା ମନ୍ତ୍ରୀ ଥିଲା ବେଳେ, ଅଫିସର ମାନେ ନାହିଁ, ହଁ ଆଜି ଠିଆ ହେଇଛି। ଏକ୍ସାଇଜ୍ ପୋଲିସ 8,000 କୋଟି ଟଙ୍କା ସରକାର ପାଉଛି, 50 କୋଟି ଟଙ୍କା ପାଉଥିଲା ମୋ ଟାଇମ୍ରେ। ଏକ୍ସାଇଜ୍ ପୋଲିସଟା ଖାଲି କରିଦେଲୁ, ଗୋଟେ କର୍ପୋରେସନ୍ କରିଦେଲୁ, ମଦ କର୍ପୋରେସନ୍ କିଣିବ ବିକ୍ରି କରିବ। ଆଜି 8,000 କୋଟି ଟଙ୍କା ସରକାର ପାଉଛନ୍ତି। ଆମର ନିଜତ୍ୱ ଥିଲା, ଏ ମନ୍ତ୍ରୀଙ୍କର ନିଜତ୍ୱ ଅଛି? କାହାର? କେଉଁ MLAର ଅଛି ନା ସବୁ IASଙ୍କର ଅଛି? ସେଇ 5-7ଟା ଅଣ ଓଡ଼ିଆ IAS। ସେ ଯାହା ହଉ, ଆଉ 4-5ଟା ମାସ ଯାହା କରିବା କଥା କରିଯାଅ, ଯାହା ଖାଇବା କଥା ଖାଇଯାଅ।